ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗାଁରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ଯୁବକଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଗତକାଲି ରାତି 4ଟାରେ ସ୍ଥାନୀୟ ଜଣେ ଲୋକଙ୍କ ଘରୁ ପାଣି ମୋଟର ଚୋରି କରୁଥିବା ବେଳେ ଘର ଲୋକେ ସ୍ଥାନୀୟ ରାଜକୁମାର ମହାପାତ୍ରକୁ ଧରିଥିଲେ। ଗାଁର ବିଭିନ୍ନ ଘରୁ ବହୁ ଜିନିଷ ଚୋରି ହେଉଥିବାରୁ ଲୋକେ ରାଜକୁମାରକୁ ବିଜୁଳି ଖୁଣ୍ଟରେ ବାନ୍ଧି ପ୍ରବଳ ମାଡ଼ ମାରିଥିଲେ। ଗାଁରେ ନିଶାଡ଼ିଙ୍କର ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି।
କହୁଛନ୍ତି ଯେ ମଟର ଚୋରି କରୁଛୁ ବୋଲି।
କିଏ କହୁଛନ୍ତି?
ଏ ଦେହ ଘର।
ଆଚ୍ଛା, କେତେବେଳେ ତୋତେ ବନ୍ଧା ହେଇଛି? ତୁ କେତେ?
ଏଇ 4ଟା 4:30 ଟାଇମ୍ରେ।
ତୁ ସେତେବେଳେ କ'ଣ କରୁଥିଲୁ?
ମୁଁ ସେତେବେଳେ ଗାଡ଼ିରେ ତେଲ ସରିଥିଲା, ପେଟ୍ରୋଲ ଆଣିବା ପାଇଁ ପେଟ୍ରୋଲ ପମ୍ପକୁ ଯାଇଥିଲି। ସେଇଠି ପେଟ୍ରୋଲ ପମ୍ପ ପାଖକୁ ଯାଇଥିଲି, ସେଇଠି ଧରିକି ପିଟା ମାରା କଲେ, ତାପରେ ଆଣିକି ଏଇଠି ବାନ୍ଧିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ ପ୍ରଧାନ। ରାଜେଶ, ପୋଲିସ ବର୍ତ୍ତମାନ ଏ ଘଟଣାରେ ହସ୍ତକ୍ଷେପ କଲାଣି?
ମଧୁ, ଇଏ ହଉଛି ବାଲିଆପାଳ ଅଞ୍ଚଳର ଘଟଣା, ଯୋଉଠି ବାଲିଆପାଳ ଖଗଡା ଥାନା ଅଞ୍ଚଳର ଖଗଡାପାଳ ଗ୍ରାମର କଙ୍ଗାରୁକୋଟ ହେଇଛି। ଜଣେ ଲୋକକୁ ପାଣି ଉଠା ମଟର ଚୋରି କରିଥିବା ଅଭିଯୋଗ ତାକୁ ଖୁଣ୍ଟରେ ବାନ୍ଧି ଲୋକମାନେ ମାଡ଼ ମାରିଥିବା ସହିତ ଖୁଣ୍ଟରେ ବାନ୍ଧିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ, କେବଳ ଗ୍ରାମବାସୀ ମାନେ ସେଠି ଥିଲେ ଏବଂ ତାଙ୍କ ପରିବାର ଲୋକମାନେ ସେଠାରେ ପହଞ୍ଚନ୍ତି ବର୍ତ୍ତମାନ। ମଧୁ।
ଓକେ, ସ୍ଥାନୀୟ ଲୋକଙ୍କର କ'ଣ କହିବା କଥା ଯେ ଏହି ବ୍ୟକ୍ତି ଜଣଙ୍କ ଉପରେ ସେମାନଙ୍କର ସନ୍ଦେହ କାହିଁକି ହେଲା ଯେ ଏପରି ଏ ବ୍ୟକ୍ତି ଜଣକ କହୁଛନ୍ତି ଯେ ସେ ପେଟ୍ରୋଲ ଆଣିବା ପାଇଁ ଯାଇଥିଲେ, ତାଙ୍କ ଗାଡ଼ିର ପେଟ୍ରୋଲ ସରିଯାଇଥିଲା, ସେ ପେଟ୍ରୋଲ ଆଣିବା ପାଇଁ ଯାଇଥିଲେ, କିନ୍ତୁ ସ୍ଥାନୀୟ ଲୋକେ ଏହାଙ୍କୁ କାହିଁକି ବାନ୍ଧିକି ଏଭଳି ମାଡ଼ ମାରିଛନ୍ତି, ତାଙ୍କର ସନ୍ଦେହ କାହିଁକି ହେଲା?
ଦେଖନ୍ତୁ, ସେ ଅଞ୍ଚଳରେ ପ୍ରତ୍ୟେକ ଦିନ କିଛି ନା କିଛି ଚୋରି ହଉଛି। ଲୋକମାନେ ନିଶା ସେବନ କରିବା ପାଇଁ ଏଭଳି ଚୋରି କରୁଛନ୍ତି, ଯାହା ସ୍ଥାନୀୟବାସୀ ମାନେ ଅଭିଯୋଗ କରୁଛନ୍ତି। ତେଣୁ ଇଏ ଲୋକ ଜଣକ ଗତକାଲି ଜଣକ ପଡିଶା ଘରରେ ପଶିଥିଲେ ଏବଂ ପାଣି ଉଠା ମଟରକୁ ଚୋରି କରିଥିବା ଯାହା ସେମାନେ ଅନୁମାନ କରୁଛନ୍ତି ଏବଂ ତାକୁ ଯାଇ ଏକ ପେଟ୍ରୋଲ ଟାଙ୍କିରେ ମଧ୍ୟ ତାକୁ ଦେଖିଥିଲେ।
ଓକେ, ପୂର୍ବରୁ ମଧ୍ୟ ପୋଲିସ ନିକଟରେ ଏ ଘଟଣାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ?
ଚୋରି ନେଇକି ସେମାନେ ବାରମ୍ବାର ଥାନାରେ ଅଭିଯୋଗ କରିଛନ୍ତି, ମାତ୍ର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଯୋଗୁଁ ଆଜି ସେମାନେ ଏଭଳି ପଦକ୍ଷେପ ଗ୍ରହଣ କରିଥିବା।
ପୋଲିସ ଯେହେତୁ ପୂର୍ବରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହିଁ, ବର୍ତ୍ତମାନ ଗ୍ରାମବାସୀ ଆଇନକୁ ହାତକୁ ନେଲେଣି। ତେଣୁ ପୋଲିସ କେତେବେଳେ ଏ ଘଟଣାରେ ହସ୍ତକ୍ଷେପ କରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରାଜେଶ ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।